ବେଲ ବଗିଚାରେ କରିବି ଘର ସଜନୀ ମୋର।
ସଜାଉଥିବି ମୁଁ ଭୋଳାନାଥଙ୍କୁ, ମନ ଭରି ଦେବି ବେଲ।
ତ ଦେଖନ୍ତୁ, ଇଏ ହେଉଛି ଏକ ଅଲୌକିକ ଶକ୍ତି। ଇଏ ହେଉଛି ବେଲ ଗଛ, ଆଉ ବେଲ ଗଛରୁ ବାହାରୁଛି ଗୋରସ, ମାନେ କ୍ଷୀର। ତ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି। ଇଏ ହେଉଛି ଏକ ଅଲୌକିକ ଶକ୍ତି ମୋତେ ଯାହା ଲାଗୁଛି, ଆଉ ଇଏ ନିହାତି ଗୋଟେ ଦୈବୀ ଶକ୍ତି ଅଛି।
ବାଦଲ ଭାଇ ବ୍ଲଗ ଟୁସି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ମୁଁ ମଧ୍ୟ ସୁସ୍ଥ ଅଛି, ଭଲ ଅଛି। ତ ଆଜି ହେଉଛି ସୋମବାର, ଆର ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଚାଲନ୍ତୁ, ଆଜି ଆମ ଗାଁରେ ଗୋଟେ ଅଜବ ଗଜବ ଦୃଶ୍ୟ ଦେଖେଇବି। ତ କାହିଁକି ନା ଆଜି ସୋମବାରରେ ଗୋଟେ ବେଲ ଗଛରୁ କ୍ଷୀର ଝରୁଛି। ତ ଆପଣମାନଙ୍କୁ ବିଶ୍ୱାସ ନ ହେଲେ ବି ସତ। ତ ନିହାତି ଚାଲନ୍ତୁ, ଆମେ ସେଇ ସତ ପରଖିବା। ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟି, ତ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିହାତି କରିବେ। ତ ଚାଲନ୍ତୁ, ସେଇ ସତ୍ୟ ଘଟଣା ଟିକେ ଦେଖିବା। ଆମେ ଚାଲିଲେ ଆଉ ଦେଖିବେ ଆପଣମାନଙ୍କୁ ସେ ଜାଗା। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆଉ ସତ କି ମିଛ, କିନ୍ତୁ ଆପଣମାନେ କୁ କିଛି ମୁଁ ଦୃଶ୍ୟ ଦେଖେଇବି। ତ ଗଲା କାଲି ସେ ହେଉଛି ଏଇ ଗଛ ଦେଖନ୍ତୁ, ଆମର ବେଲ ଗଛଟି ଅଛି ଗୋଟେ ଭାଇଙ୍କର ଦୁଆରେ। ତ ସେଇ ଗଛରେ ହିଁ କାଲି କ୍ଷୀର ବାହାରୁଥିଲା। ଆଉ ଆଜି ଦେଖନ୍ତୁ, କାଲି ସ୍ୱପ୍ନ ବି ଦେଇଥିଲେ ଠାକୁର, କିନ୍ତୁ ଆଜି କାଲି ଦୃଶ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ଏପଟେ ମଧ୍ୟ ଆପଣ ସମସ୍ତେ ଦେଖିପାରୁଥିବେ, ଆଉ ଦେଖିବା ପାଇଁ ଭିଡ଼ ଲଗେଇଛନ୍ତି। ଗୋଟେ ପୂଜା ଅର୍ଚ୍ଚନା ହେବ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପ୍ରତ୍ୟେକ ଦର୍ଶୀ ଅଛନ୍ତି, ଆଉ ତାଙ୍କ ପାଖରେ ସ୍ୱପ୍ନ କ'ଣ ହେଇଥିଲା ଟିକେ ତାଙ୍କୁ ଟିକେ ପଚାରି ନେବା, ଆଉ କ'ଣ ସ୍ୱପ୍ନ ଦେଖିଥିଲେ।
ଆଗରୁ ତ ଧୂପ ସନ୍ଧ୍ୟା ଦଉଥିଲୁ। ହେଠୁ ସେଇ କାଲି ରାତି ଶୋଇଲା ବେଳେ ରାତିରେ ସ୍ୱପ୍ନ ହେଲେ ଯେ ଆଉ ମା, ମୁଁ ତୋ ଘରକୁ ଯାଉଛି ଯାଉଛି କହିଲେ ଯେମିତି, ହେଠୁ ମୁଁ ଟିକେ ଖିଆଲିଆର ରହିଲି। ହେଠୁ ଦେଖିଲା ବେଳେ କାଲି 12ଟା ବେଳେ ସିଏ ବାହାରିଥିଲେ, ବାହାରିଛନ୍ତି। ଆଉ ଯେମିତି ହେଠୁ ପୁଣି ମୋର ମନେ ନଥିଲା, ପୁଣି ଦେଖିଦେଲି ଯେମିତି ବାହାରିଛନ୍ତି କ୍ଷୀର ବାହାରିଛନ୍ତି ଯେମିତି। ହେଠୁ ମୁଁ ମୋ ସ୍ୱାମୀକି ଜଣେଇଲି, କହିଲି ଦେଖ ଆଉ କ୍ଷୀର ବାହାରିଛି ବେଲ ଗଛରୁ। ହେଠୁ ମୋ ସ୍ୱାମୀ ହେଠୁ କହିଲେ ହଉ ତାହେଲେ ଆଉ ଗାଁ ସାହି ଭାଇମାନଙ୍କୁ ଡାକିବା, ଦେଖେଇବା, ଆଉ ବାହାରିଛନ୍ତି। ଆଉ ହେଠୁ ଡାକିଲୁ, ଦେଖେଇଲୁ, ହେଠୁ ସମସ୍ତେ ହେଠୁ ଖୁସି ହେଲେ, ଆମେ ବି ଖୁସି ହେଲୁ।
ଦେଖିବା ପାଇଁ ପ୍ରବଳ ଭିଡ଼।
ଧୂପ ଜଳୁଥିବ ଶିବ ପାଦ ତଳେ।
ଆଉ ପୂଜା ଅର୍ଚ୍ଚନା ବି ଧୁମାଧୁମ ଚାଲିଛି, ଆଉ ଠାକୁରଙ୍କ ପାଖରେ ଧୂପ ଦୀପ ଦେଇ ଆଉ ବନ୍ଦନା କରୁଛନ୍ତି।
ଘର ସଜନୀ ମୋର, ସକାଳୁ ସକାଳୁ ଫୁଲ ଚନ୍ଦନରେ ସଜା।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଏହାକୁ ଦେଖିବା ପରେ ଆଉ ଲୋକମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ଆଉ ଧୂପ ଦୀପ ଜାଳୁଛନ୍ତି। ଆଉ ନିହାତି ଗୋଟେ ଅଦ୍ଭୁତ ଦୃଶ୍ୟ ଠାକୁରଙ୍କ ନିହାତି। ଦେଖିବାର ସମସ୍ତଙ୍କୁ ସୁଯୋଗ ମିଳିନଥାଏ, ବୁଝିଲ ନା ନାଇଁ? ଆଉ ଇଏ ହେଉଛି ସେଇ ବେଲ ଗଛ। ଆଉ ଗଲା କାଲି ଦୃଶ୍ୟ ଆପଣମାନଙ୍କୁ ସେ ଅଂଶ ଅଛି ଦେଖେଇବି ତା ମଧ୍ୟ। ଆଉ ଦେଖ, ଭାଇମାନେ ପୁରା ଭିଡ଼ ଲଗେଇଛନ୍ତି। ତ ପୂଜା ଅର୍ଚ୍ଚନା ଚାଲିଛି।
12ଟା କେତେ
ହ୍ୟାଲୋ।
ଦେଖନ୍ତୁ, ଆଉ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି ଆଉ ବାଇଟ୍ ନେଉଛନ୍ତି, ଆଉ ମୁଁ ମଧ୍ୟ ଏଠି ଉପସ୍ଥିତ ଅଛି। ଆଉ ଦେଖନ୍ତୁ, ଇଏ ସବୁ ଯାହା କିଛି ଘଟଣା ଘଟିଛି। ଦେଖନ୍ତୁ, ଇଏ ସେଇ ବେଲ ଫଟା ନାହିଁ, ଦଦରା ନାହିଁ, କିଛି ନାହିଁ, କିନ୍ତୁ ବାହାରିଥିଲା କ୍ଷୀର ଲାଗିନାହିଁ କରୁଥିଲେ।
ଦେଖନ୍ତୁ, ଇଏ ହେଉଛି ବେଲ ଗଛ। ଆଉ ଇଏ ଅଲୌକିକ ଶକ୍ତି ହଉ ବା ଦୈବିକ ଶକ୍ତି ହଉ, କିନ୍ତୁ ବେଲ ଗଛରୁ ବାହାରୁଛି କ୍ଷୀର। ଇଏ ଦେଖନ୍ତୁ ନଜର, ଏକଦମ କ୍ଷୀର। ଇଏ ଗଛ ଫଟା ନୁହେଁ କି ଦଦରା ନୁହେଁ, କିନ୍ତୁ ପୁରା ଦେଖନ୍ତୁ କ୍ଷୀର ବାହାରୁଛି। ଆଉ ଇଏ ହେଉଛି ଗୋଟେ ବିଚିତ୍ର ଜିନିଷ।
ପାଖରେ
5।
ଆଉ ଭାଇମାନେ ଦେଖିବାକୁ ଆସିଲେ। ଦେଖନ୍ତୁ, ଏଇଟା ସେ ବେଲ ଗଛ। ଆଉ ଆମର ଭାଇମାନେ ଦେଖି ସାରିଲେଣି ଅଲରେଡ଼ି।